Hello friends, welcome back to University Classes. ଆଉ ଆଶା କରୁଛେ ମୋର୍ ଭାଇ ଭଉଣୀମାନେ ସମସ୍ତେ ଥିବ। ଆଉ ଇ କ୍ୱେଶ୍ଚନଟା ଯେନ୍ ଅଛି ଆମର, ଯେନ୍ମାନେ B.Ed କରୁଛନ୍ ଆନ୍ଧ୍ରା B.Ed ରୁ, ଆନ୍ଧ୍ରପ୍ରଦେଶ ୟୁନିଭର୍ସିଟି, ମାନେ ଆନ୍ଧ୍ରପ୍ରଦେଶର ଯେତ୍କି ସାରା ୟୁନିଭର୍ସିଟି ଅଛି, ନାଗାର୍ଜୁନ ହେଇଗଲା ୟା ଫିର୍ ଆନ୍ଧ୍ରା କେଶରୀ ହଉ ୟା ଫିର୍ କୁରୁକ୍ଷେତ୍ର ହଉ, ତ ଯେନ୍ ୟୁନିଭର୍ସିଟି ମାନଙ୍କରେ ତମେମାନେ କରୁଛ, ସେଥିର୍ ଲାଗି ଏବେ ତ ଏକ୍ଜାମ୍ ଚାଲବା। ହଁ, ଏକ୍ଜାମ୍ ଅଲରେଡ଼ି ତ ଷ୍ଟାର୍ଟ ହେଇଗଲାନ ଆନ୍ଧ୍ରା ୟୁନିଭର୍ସିଟିର। ଆଉ ଆନ୍ଧ୍ରା କେଶରୀ ୟୁନିଭର୍ସିଟିରଟା କେତେ ମାନେ 8 ତାରିଖରୁ, ମାନେ 10 ତାରିଖରୁ ଯେନ୍ଟା ଅଛି, 10 ତାରିଖରୁ ଆରମ୍ଭ ହେଇଯିବା। ତ ଭାଇ ଭଉଣୀମାନେ, ନେକ୍ସଟ ତାରପରେ ତୁମର ଯେନ୍ତା ଚାଲିଛେ ଏକ୍ଜାମ୍ ପ୍ୟାଟର୍ନ ହେନ୍ତା ଚାଲିଥିବା, ତ ସମସ୍ତେ ଟିକେ ଦେଖିଦେମା କି ଏଥର ଲେଟେଷ୍ଟ କ୍ୱେଶ୍ଚିନ୍ ଯେନ୍ ଅଛି ଆମର 2024ରେ ହେଲା, ଏଇଟା 24ରେ ଆଜି ଯେନ୍ ଏକ୍ଜାମ୍ ହେଇଛେ ଆନ୍ଧ୍ରା କେଶରୀ, ସରି, ଆନ୍ଧ୍ରା ୟୁନିଭର୍ସିଟିର ଯେନ୍ ଏକ୍ଜାମ୍ ହେଇଛେ, ସେଥିରେ କ୍ୱେଶ୍ଚିନ୍ ଏ ଦେଖି ପକଉନ୍ ଟିକେ, ଫିଲୋସଫିକାଲ ଫାଉଣ୍ଡେସନ୍ ଏଜୁକେସନ୍ର ତାର କ୍ୱେଶ୍ଚିନ୍ ଏ ହେଲା। ତ ଚାଲୁନ୍ ଆମେ ଷ୍ଟାର୍ଟ କର୍ମା। ପହଲା ଦେଖ, ପହଲା ଦେଇଛେ କ୍ୱେଶ୍ଚିନ୍ କି explain the concept and scope of philosophy. ପିଲାମାନେ, ବହୁତ ସାରା କ୍ୱେଶ୍ଚିନ୍ ଯିବାର ଆଗରୁ ଏନେ ଦେଇଛେ answer 10 question following internal choice, ଆଉ each question carries 5 marks ହେଲା। ପହଲା ଯେନ୍ 10ଟା କ୍ୱେଶ୍ଚିନ୍ ଅଛି, ସେଟା 5 ମାର୍କସ୍ ବାଲା ଏ। ଆଉ ମିନିମମ୍ ତୁମକୁ 1.5 ପେଜ୍ ଲେଖବାର୍କେ ପଡ଼ବା 30 ଲାଇନ୍ସରେ। ଆଉ ଯେତେବେଲେ ବି ଆନ୍ସର୍ ଲେଖୁଛ, ପଏଣ୍ଟ ୱାଇଜ୍ ଆଉ ଡାଇଗ୍ରାମେଟିକ୍ ୱେରେ ଲେଖବାର୍କେ ରିକ୍ୱେଷ୍ଟ ସମସ୍ତଙ୍କୁ। ତ ଦେଖ, ଏଇଟା ଫିଲୋସଫିକାଲ ଫାଉଣ୍ଡେସନର ପହଲା ଆମର କ୍ୱେଶ୍ଚିନ୍ ଯେନ୍ ଅଛି, ଯେନ୍ଟା ଅଛି ଆମର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସାଙ୍ଗେ କାଫି ରିଲେଟେବଲ୍ ଅଛି। ଆଉ ଏଇଟା ଅଛି, ଦେଖ, କହିଛି କି explain the concept and scope of philosophy. ଏଇଟା ବି ପ୍ରିଭିୟସ୍ ଇୟରର କ୍ୱେଶ୍ଚନ୍ ଥିଲା, ସେମ୍ ସେମ୍ କ୍ୱେଶ୍ଚନ୍ ରିପିଟ୍ ହେଉଛି। ତ ଯେନ୍ମାନେ ପଢ଼ୁଛ, ପ୍ରିପେୟାର ହେଉଛ, ବହୁତ ଇଜି କ୍ୱେଶ୍ଚନ୍ ଆସିଛେ କହୁଛନ୍, ତ ତୁମେମାନେ ଟିକେ ଦେଖିପକ, ରିଭ୍ୟୁ କରିପକ। ତାପରେ ସେକେଣ୍ଡ ଯଦି ଅଛି, ଏଇଟା ଦିଆହେଇଛି ପିଲାମାନେ, what are the aims of education? Okay, what are the aims of education? ଏଇଟା ହେଲା 2 ନମ୍ବର କ୍ୱେଶ୍ଚିନ୍। ତ ଇଜି ହିଁ ଥିବା। ଇତାର ରିଲେଟେଡ୍ ଦେଖ, ଫିଲୋସଫିକାଲ ଫାଉଣ୍ଡେସନର ସେଇ ସେମ୍ ସେମ୍ କ୍ୱେଶ୍ଚିନ୍ ରିପିଟ୍ ହେଇଛେ ପିଲାମାନେ। ତ ସମସ୍ତଙ୍କ ଲାଗି ସିଲାବସ୍ ତ ସେମ୍ ଦେଖବାର୍କେ ଗଲେ ତ ସେମ୍ ହିଁ ଆସବା, ସେଇ ରିଲେଟେଡ୍ ହିଁ କ୍ୱେଶ୍ଚନ୍ ଆଇବା। ନେକ୍ସଟ ଆମେ ବଢ଼ମା ସେକେଣ୍ଡ କ୍ୱେଶ୍ଚନ୍ କି। ଦେଖ, କ୍ୱେଶ୍ଚନ୍ ନମ୍ବର 1 ଆଉ 2ର କନସେପ୍ଟ ଆଣ୍ଡ ସ୍କୋପ୍ ଦେଇଛେ ୟା ଫିର୍ ଏମ୍ସ ଅଫ୍ ଏଜୁକେସନ୍ ଦେଇଛେ, ଯେନ୍ଟା ହେଲେ ତମେ ଗୁଟେ ଲେଖବ। ନେକ୍ସଟ ଆମେ ଯିମା, what are the function of education? Function of ଏଜୁକେସନ୍ରେ କାଣା କାଣା ଅଛି ହେଲା। ସେକେଣ୍ଡ କ୍ୱେଶ୍ଚନ୍ ଦେଇଛେ ଫଙ୍କସନ୍ ଅଫ୍ ଏଜୁକେସନ୍ ଡାଇଗ୍ରାମେଟିକ୍। ଦେଖ, ଯେତେବେଲେ ବି ଲେଖୁଛ, ପହଲା ସବୁ ଜିନିଷ ଷ୍ଟାର୍ଟିଂରେ ଗୁଟେ ଡେଫିନେସନ୍ ଦେବ, ଯେନ୍ତାକି what are the function of education? ତ ଫଙ୍କସନ୍ ଅଫ୍ ଏଜୁକେସନ୍ କାଣା, ଏଜୁକେସନ୍ କାଣା ଟିକେ ଲେଖିଦେବ। ତାପରେ ଫଙ୍କସନ୍ ଅଫ୍ ଏଜୁକେସନ୍ କାଣା, ସେ ଟିକେ ପଏଣ୍ଟ ୱାଇଜ୍, ଡାଇଗ୍ରାମେଟିକ୍ ୱାଇଜ୍ କେତେ ପାର୍ଟରେ ଡିଭାଇଡ଼ ହେଇଛି, କାଣା କାଣା ହେଇଛି, କେନ୍ କେନ୍ ସେକ୍ଟରରେ ୟୁଜ୍ ହେଉଛି, ସେ ସବୁ ତମକୁ ଲେଖବାର୍କେ ପଡ଼ବା। ନେକ୍ସଟ କହିଛେ ପିଲାମାନେ, write a note on branches of philosophy. ଫିଲୋସଫିର କେତେଟା ବ୍ରାଞ୍ଚେସ୍ ଅଛି, ସେ ତାର ଉପରେ ତମେ କାଣା କରବ, ନୋଟ୍ସ ଲେଖ ବୋଲିକରି କହିଛେ। ବେଶୀ ନି ୟାଦ ରଖି ତ ଦେଢ଼ ଦେଢ଼ ପେଜେସ୍ ୟାଦ ଲେଖବାର ଅଛି। ମ୍ୟାକ୍ସ ଟୁ ମ୍ୟାକ୍ସ 2 ପେଜ୍ ଯଦି ଇଏ ପାର, ଭଲ କଥା। ଆଉ କପି ଫିଲ୍ କରବାଟା ତ ଭୁଲବ ହିଁ ନାହିଁ। ନେକ୍ସଟ ଯିମା ଆମେ, ଏଇଟା ହେଇଗଲା ତୁମର ଫାର୍ଷ୍ଟ କ୍ୱେଶ୍ଚନ୍। ନେକ୍ସଟ ଆମେ ଯିମା ତୁମର 2 3 number question. 3 number question ଦିଆହେଇছে ପିଲାମାନେ, explain the concept of Vedic education. କେନ୍ଟା ଦିଆହେଇଛି? ବେଦିକ ଏଜୁକେସନ୍ର କନସେପ୍ଟ କାଣା ଥିଲା, ସେ ତାର ଉପରେ କ୍ୱେଶ୍ଚନ୍ ଅଛି। ଆଉ ତାର ସାଙ୍ଗେ କାଣା କମ୍ପେୟାର କରିছে, କେନ୍ଟା ଦେଇଛେ ଦେଖ, what are the historical perspective of Buddhist education? ଦେଖ, ବେଦିକ ଏଜୁକେସନ୍ ଆଉ ବୁଦ୍ଧିଷ୍ଟ ଏଜୁକେସନ୍ ଉପରେ ଆସିଛେ ପିଲାମାନେ, ହେଲା। ତ ସାଂଖ୍ୟ ଏଜୁକେସନ୍ ପଢ଼ିଛ କି ନାଇଁ, ତାର ଉପରେ କ୍ୱେଶ୍ଚନ୍ ଆସିକି ଦେଖମାର। ନେକ୍ସଟ ଆମେ ଯିମା ଆଗକେ, explain in brief philosophy of J.K. Murthy. ହଁ, ଜିଦ୍ଦୁ କୃଷ୍ଣମୂର୍ତ୍ତିଙ୍କର ଫିଲୋସଫି କାଣା, ସେଟା ଲେଖ ବୋଲି କହିଛେ ପିଲାମାନେ। ନେକ୍ସଟ ଦେଇଛେ explain the teaching methods of according to the Rabindranath Tagore. Rabindranath Tagore ଦେଇଛେ, ମୌଲାନା ଅବଦୁଲ କଲାମ ଆଜାଦର ବି ପଢ଼ି ଦେଇଥାଇ ପାର ତୁମର ମାନଙ୍କର ୟୁନିଭର୍ସିଟି ଯେନ୍ ମାନଙ୍କଟା ନି ହେଇ ଏକ୍ଜାମ୍ ମେ ବି ଆସିପାରେ, ହେଲା। ମହାତ୍ମା ଗାନ୍ଧୀର ବି ଉପରେ ଆସିପାରେ। ଓକେ, ତାପରେ ଇନେ ଲେଖା ହେଇଛେ ପିଲାମାନେ, explain about the learning by doing pragmatism. Pragmatism କାହାକେ କହେସନ୍, ପ୍ରାଗମେଟିଜମ୍ ଉପରେ ଲେଖବାର୍କେ ପଡ଼ବା। ତାପରେ ଦିଆହେଇଛେ give a brief note on yoga. Yoga ବାଲା ତମେ ମାନେ ପଢ଼ିଛ ସମସ୍ତେ, ପତଞ୍ଜଲି ବିଷୟରେ ଟିକେ ଏକ୍ସପ୍ଲେନ୍ କରିକି ଲେଖବ, ନୋଟ୍ ଲେଖବ ୟୋଗା ବିଷୟରେ ନା। ଏଇଟା ହେଇଗଲା ତୁମର କେନ୍ଟା ଚାରିଟା କ୍ୱେଶ୍ଚିନ୍। ନେକ୍ସଟ ଆମେ ଯିମା ତାର 6 ନମ୍ବର କ୍ୱେଶ୍ଚିନ୍। ଦେଖ, ଇନେ ଦେଇଛେ ପିଲାମାନେ କି explain the idealistic philosophy of education କାହାକେ କହୁଛନ୍। Explain about the Vedanta philosophy. Vedanta philosophy କାହାକେ କହୁଛନ୍, ବୁଝିହେଲା କି ନାଇଁ? ତାପରେ ଆମେ ଯିମା explain the classification of values କାଣା ହେ, ହେଲା। ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଇଛେ ପିଲାମାନେ, discuss the role of values of harmonious life. Harmonious life କାହାକେ କହେସନ୍, ସେ ତାର ଉପରେ ତମେ ଲେଖ କହିଛେ। କ୍ଲାସିଫିକେସନ୍ ଅଫ୍ ଭ୍ୟାଲ୍ୟୁଜ୍ ହେଲା, ଏ ତାର ଉପରେ ବି ଦେଇଛେ। Explain the concept of values in education. Explain the role of education in resolving value crisis. ଆଉ 2024ରୁ 26 ଯେନ୍ମାନେ ବ୍ୟାଚ୍ରେ ପଢ଼ୁଛନ୍, ସମସ୍ତେ ଜାଣିଥିବ କି ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ଟା ତ ବହୁତ ଜଲ୍ଦି ହେଇଗଲା, ହଁ କି ନାଇଁ? କାଣା କର୍ମା କହ, ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଏନ୍ତା କରି ହେଲା ଯେ କେହି ଜାଣି ବି ନାଇଁ ପାରିଥିଲେ ଏତେ ଜଲ୍ଦି ହେବା ବୋଲିକରି।
ହଁ କି ନାଇଁ? 2-3 ମାସ ଆମେ କ୍ଲାସ୍ ନି କରି ଆଉ ଏକ୍ଜାମ୍ ଷ୍ଟାର୍ଟ ହେଇଗଲାନ। ଓକେ, ଆଉ ଫିର୍ ବି ଏଇଟା ହେଲା ତୁମର ସର୍ଟ କ୍ୱେଶ୍ଚନ୍ ମାନେ। ଏବେ ଆମେ ଦୃଷ୍ଟି ପକାମା ଟିକେ ଲଙ୍ଗ୍ କ୍ୱେଶ୍ଚନ୍ ମାନଙ୍କର ଉପରେ, ହେଲା। ଏଇନା ଦେଖ, ନେକ୍ସଟ ଦେଇଛି "Explain the role of teacher as a facilitator." ଏଇଟା 9 ନମ୍ବର ଆଉ 10 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖ, "Explain the role of teacher as a facilitator of knowledge", କେନ୍ତା କରି ଆଏ ବୋଲିକରି। "Explain the characteristic of an ideal teacher." ଗୋଟେ ଆଇଡ଼ିଆଲ୍ ଟିଚର୍ ହେବା ଲାଗି କାଣା ଦରକାର, ତାର କ୍ୟାରେକ୍ଟରିଷ୍ଟିକ୍ କାଣା ଦରକାର, ସବୁ ଦିଆହେଇଛି କ୍ୱେଶ୍ଚନ୍ ପିଲାମାନେ। 10 ନମ୍ବର କ୍ୱେଶ୍ଚନ୍ କହିছে, "What is the role of teacher in 21st century classroom?" 21st century କ୍ଲାସରୁମ୍ରେ ଗୋଟେ ଟିଚର୍ର ରୋଲ୍ କାଣା ହେବାର କଥା, ସେ ତାର ଉପରେ କ୍ୱେଶ୍ଚନ୍ ଦେଇଛେ। ତାପରେ ଲେଖିଛେ, "In your opinion, what professional ethics a teacher should possess?" ମାନେ ଗୋଟେ ଟିଚର୍କେ, ହେଲା, କେନ୍ ପ୍ରକାରର ଏଥିକ୍ସ ଫଲୋ କରବାର କଥା, ହେଲା, ତାର ଓପିନିଅନ୍, ତମର ଓପିନିଅନ୍ଟା ତମେ ଇନେ ଲେଖବ, ଜଷ୍ଟିଫାଏ କରବ ବୋଲି କହିଛେ। ନେକ୍ସଟ ଦେଖ, ଲଙ୍ଗ୍ କ୍ୱେଶ୍ଚନ୍ରେ କାଣା ଅଛି। ତମେ ମାନେ ଜାଣିଛ, ଏଇଟା ଏସେ ଟାଇପ୍ର କ୍ୱେଶ୍ଚନ୍, 80 ଲାଇନ୍ସ, 4 ପେଜ୍ ଲେଖବାର୍କେ ପଡ଼୍ସି। "Explain Aurobindo's integral education with the reference its philosophical basis, educational aims and curriculum and method" ବିଷୟରେ ଦେଇଛେ ପିଲାମାନେ। ବଡ଼ କ୍ୱେଶ୍ଚନ୍, ଅରବିନ୍ଦଙ୍କର ଇଣ୍ଟିଗ୍ରାଲ ଏଜୁକେସନ୍ କେନ୍ତା ଲେଖାଉଥିଲା, ତାଙ୍କ ରିଫରେନ୍ସ ବଗେରା ଦିଅ ବୋଲି କହିଛେ। ନେକ୍ସଟ ଦେଇଛେ କି "Explain the main principle of Gandhi's philosophy." ଦେଖ, ମୁଁ କହୁଥିଲି ନା, ଗାନ୍ଧୀସ୍ ଫିଲୋସଫିଟା ସର୍ଟ କ୍ୱେଶ୍ଚନ୍ ନାଇଁ ଦେଇକି ଲଙ୍ଗ୍ କ୍ୱେଶ୍ଚନ୍ ଦେଇଛେ। ଯଦି ଲଙ୍ଗ୍ରେ ଦେଇଛେ ବୋଲେ ସର୍ଟରେ ବି ଆସିବା। ସାଂଖ୍ୟ ଉପରେ ଟିକେ ପଢ଼ିଥିବ ପିଲାମାନେ, ସାଂଖ୍ୟ ଉପରେ ବି କ୍ୱେଶ୍ଚନ୍ ଆସିପାରେ, ହଁ କି ନାଇଁ? ନେକ୍ସଟ ଆମେ ଯିବା। ଏଇଟା ହେଲା ତୁମର ଏଇ ଦୁଇ ଭିତରୁ ଯେନ୍ଟା ହେଲେ ତୁମର କ୍ୱେଶ୍ଚନ୍ କରବାର୍କେ ପଡ଼ବା 15 ମାର୍କର। ଓକେ, ସୋ ଆଜି ପାଇଁ ଏତିକି ଭାଇ ବହେନ ମାନେ, ନେକ୍ସଟ ଦେଖା ହେବା। ଦେଖ, naturalism, "What are the aims of education according to naturalism?" ଆଉ ଗୋଟେ ମୋବାଇଲଟା ଟିକେ ଲଟକୁଛି। "What are the different approaches to the calculate values among your students? Explain" କହିକିରି କହିছে। ତ ଏଇଟା ହେଲା ତୁମ ସେକେଣ୍ଡ କ୍ୱେଶ୍ଚନ୍ ହେଲା। 11 ଆଉ 12 ନମ୍ବର ତୁମ ଲଙ୍ଗ୍ କ୍ୱେଶ୍ଚନ୍ଟା ଚାରିଟା ଦିଆହେଇছে, ଚାରିଟା ଭିତରୁ ଯେନ୍ଟା ହେଲେ ଗୋଟେ କରୁଛେ। ଦେଖ, ଅଲଗା ଅଲଗା ୟୁନିଭର୍ସିଟିର ଅଲଗା ଅଲଗା ଅଛି। ଏଇଟା ଆନ୍ଧ୍ରା ୟୁନିଭର୍ସିଟିର କ୍ୱେଶ୍ଚନ୍। ତମରେ ଆନ୍ଧ୍ରା କେଶରୀ ବାଲେଙ୍କର ଅଲଗା ଆସିପାରେ, ନାଗାର୍ଜୁନ ବାଲେଙ୍କର ଅଲଗା ଆସିପାରେ। ମାନେ ଅଲଗା ଇନ୍ the sense କାଣା, ପ୍ୟାଟର୍ନ ଅଲଗା ଆସିବା, ବଟ୍ ଅଲମୋଷ୍ଟ କ୍ୱେଶ୍ଚନ୍ ସେମ୍ ହିଁ ଆସିବା। ତ I Hope ତମକୁ ମାନଙ୍କୁ ଏଇଟା ଭଲ ଲାଗିଥିବା। ତ ପିଲାମାନେ ଜଲ୍ଦି ସେ ଜଲ୍ଦି ପଢ଼ି ପକ ଆଉ ଏକ୍ଜାମ୍ ଦେଇକିରି ଭଲ ମାର୍କସ୍ ଆଣି ଆସ। Thank you. ଆଉ ଯଦି ହଁ ନୂଆ ବୋଲେ ସବସ୍କ୍ରାଇବ୍ କରିବ।